ଏବେ ସମସ୍ତଙ୍କ ନଜର ଭବାନୀପୁର ଆସନରେ। ଏଠାରେ ଲଢ଼େଇ ହେଉଛି ବିଜେପି ନେତା ସୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ। ଗତଥର ସୁଭେନ୍ଦୁଙ୍କ ସହ ଦିଦିଙ୍କ ଫାଇଟ୍ ହୋଇଥିଲା, ହେଲେ ଅତି ଅଳ୍ପ ଭୋଟ ବ୍ୟବଧାନରେ ଦିଦି ନନ୍ଦିଗ୍ରାମରେ ସୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଥିଲେ। ତେବେ ଚଳିତ ନିର୍ବାଚନରେ ମମତାଙ୍କୁ ଯେମିତି ହେଲେ ଭବାନୀପୁର ଜିତିବାକୁ ପଡ଼ିବ, ନହେଲେ ଦଳର ଅବସ୍ଥା ପୁରା ଟଳମଳ ହେବ। ତେବେ ଭବାନୀପୁରରେ ବିଜେପି ଏବଂ ଟିଏମସି ମଧ୍ୟରେ ଜୋରଦାର ଟକ୍କର ହେଉଛି। ଯିଏ ଜିତିବ ଅଳ୍ପ ମାର୍ଜିନରେ ଜିତିପାରେ ବୋଲି କୁହାଯାଉଛି। ଭବାନୀପୁରରେ ଆପଣ ବିଭିନ୍ନ ଭାଷାଭାଷୀର ଲୋକଙ୍କୁ ଦେଖିବାକୁ ପାଇପାରିବେ। ଏଠାରେ ଯାହା କୁହାଯାଏ, ବଙ୍ଗୀୟ ଭଦ୍ରଲୋକ ବା ପାଠ ପଢୁଆ ବଙ୍ଗାଳୀ ଅଧିକ ରୁହନ୍ତି। ଏହାଛଡ଼ା ମାରୁଆଡ଼ି, ଗୁଜୁରାଟୀ, ଅନେକ ବ୍ୟବସାୟିକ ଲୋକ ମଧ୍ୟ ବସବାସ କରନ୍ତି। ସେହିପରି ଶିଖ, ଜୈନ ଧର୍ମର ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଏହାଛଡ଼ା ଏହି ଅଞ୍ଚଳରେ ଅଧିକାଂଶ ଓଡ଼ିଆ ଓ ବିହାରୀ ବସବାସ କରନ୍ତି। ଗତ 2021 ମସିହାରେ ମମତା ବାନାର୍ଜୀ ଏହି ଆସନରୁ 59,000 ଭୋଟରେ ବିଜୟ ହୋଇଥିଲେ। ଗତଥର ଏଠାରୁ ଲଢୁଥିବା ପ୍ରିୟଙ୍କା ଟିବରୱାଲ କେବଳ 12.9% ଭୋଟ ପାଇଥିଲେ। ତେବେ ଲୋକସଭା ନିର୍ବାଚନରେ ଟିଏମସି ଅପେକ୍ଷା ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏଠିକାର 8ଟି ୱାର୍ଡ ମଧ୍ୟରୁ ବିଜେପି 5ଟିରେ ବିଜୟ ହୋଇଥିଲା। ତେବେ ମମତା ଏଠାକାର ଝିଅ ହୋଇଥିବା ବେଳେ ସୁଭେନ୍ଦୁ ବାହାରର। ତେବେ ମମତା ନିଜ ଘରର ମେ କହି ପ୍ରଚାର କରୁଛନ୍ତି, ଯାହାକି ଲୋକଙ୍କୁ ଇମୋସନାଲି ଆଟାଚ୍ କରୁଛି। ଏଠାରେ ବଙ୍ଗୀୟ ହିନ୍ଦୁ, ଅଣବଙ୍ଗାଳୀ ବ୍ୟବସାୟୀ ଗୋଷ୍ଠୀ ଏବଂ ମୁସଲିମ କମ୍ୟୁନିଟିର ଭୋଟ କୁଆଡ଼େ ଯାଉଛି ତାହା ଉପରେ ନଜର। ଘରର ଝିଅ ଭାବେ ମମତା ଏଠାରେ ଭୋଟ ମାଗୁଛନ୍ତି। ତେବେ ବିଜେପିର ଓଲଟା ରଣନୀତି ଆପଣାଇଛି। ଏଠାରେ ଥିବା ୱାର୍ଡ 63, 70, 71, 72 ଏବଂ 74ରେ ବିଜେପିର ଅବସ୍ଥା ଭଲ ରହିଛି। ଏହି ଅଞ୍ଚଳର ଅଣବଙ୍ଗୀୟ ବ୍ୟବସାୟୀ ଯେମିତିକି ମାରୁଆଡ଼ି ଲୋକଙ୍କ ସମର୍ଥନ ରହିଛି ବିଜେପି ପ୍ରତି। ତେବେ ମୁସଲିମ ଭୋଟ ଦିଦିଙ୍କ ସଙ୍ଗେ ରହିଥିବା କୁହାଯାଉଛି। ସେହିପରି ଏସ୍ଆଇଆର୍ରେ ମଧ୍ୟ ଅଧିକାଂଶ ଲୋକଙ୍କ ଭୋଟର ଲିଷ୍ଟରେ ନାଁ କଟିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରାୟ 20% ଭୋଟରଙ୍କ ନାଁ କଟିଛି। ଦେଖିବାକୁ ଗଲେ ଭବାନୀପୁରରେ ଏଥର କଡ଼ା ଟକ୍କର ହେଉଛି, ଫଳାଫଳ କିଛି ବି ହୋଇପାରେ। Bureau report, Odisha Reporter.